ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ସେତିକି ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ରାଜ୍ୟର ବିଜେପି ସରକାର ବିରୋଧରେ କିଛିଦିନ ତଳେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ସରକାର ଚାକିରି ପାଇଁ ଆଶାୟୀ ଥିବା ଯୁବକ ଯୁବତୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ସେମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ନିକଟରେ ମଧ୍ୟପ୍ରଦେଶରେ ଗତ ଏପ୍ରିଲ 26 ତାରିଖରେ ମଧ୍ୟପ୍ରଦେଶ ଏମ୍ପ୍ଲୟି ବୋର୍ଡ ଦ୍ୱାରା ରାଜସ୍ୱ ବିଭାଗରେ ନିଯୁକ୍ତି ପାଇଁ ଏକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯେଉଁ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲେ କିଛି ଆଶାୟୀ ପ୍ରାର୍ଥୀ। ଏହାର ଫଳାଫଳ ମଧ୍ୟ ପ୍ରକାଶ ପାଇଛି ମେ ଓ ଜୁନ୍ ମାସରେ, ଯାହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେଥିପାଇଁ ପ୍ରିୟଙ୍କା ନିଯୁକ୍ତିରେ ଦୁର୍ନୀତି ହୋଇଥିବା କଥା ଟ୍ୱିଟ୍ କରି ଜଣାଇଛନ୍ତି। ପ୍ରିୟଙ୍କା ନିଜ ଟ୍ୱିଟ୍ରେ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ରାଜ୍ୟ ସରକାର ଚୁପ୍ ରହିଛନ୍ତି, ନିଯୁକ୍ତି ଦୁର୍ନୀତି ଅଭିଯୋଗକୁ ନେଇ ତଦନ୍ତ କାହିଁକି ଆରମ୍ଭ କରୁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଦୁର୍ନୀତି ସହ କାହିଁକି ବିଜେପି ନେତାମାନଙ୍କର ସଂଶ୍ଳିଷ୍ଟ ଥିବା କଥା ସାମ୍ନାକୁ ଆସୁଛି। ଜାତୀୟ ଶିକ୍ଷିତ ଯୁବ ୟୁନିୟନ ମଧ୍ୟ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଥିବା ଗଣମାଧ୍ୟମରୁ ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏକ ବଡ଼ ପ୍ରସଙ୍ଗ ସାଜିଛି ନିଯୁକ୍ତି ଦୁର୍ନୀତି। କଂଗ୍ରେସ ଏହାକୁ ବ୍ୟାପମ ଦୁର୍ନୀତି ସହ ତୁଳନା କରିଛି। ଏହି ନିଯୁକ୍ତି ଦୁର୍ନୀତିକୁ ନେଇ ଯାହା ରିପୋର୍ଟ ଆସିଛି, ସେଥିରୁ ଜଣାପଡ଼ିଛି ନିଯୁକ୍ତି ପାଇଥିବା 10 ଜଣଙ୍କ ମଧ୍ୟରୁ 7 ଜଣ ଗୋଟିଏ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। କୁହାଯାଉଛି, ଏହି ପରୀକ୍ଷା କେନ୍ଦ୍ର ଯେଉଁ ମହାବିଦ୍ୟାଳୟରେ ହୋଇଥିଲା, ତାକୁ ପରିଚାଳନା କରୁଛନ୍ତି ଜଣେ ବିଜେପି ବିଧାୟକ। ଏହାପରେ ବିଜେପି ବିରୋଧରେ କଂଗ୍ରେସ ଏବେ ଏହି ଘଟଣାକୁ ଏକ ବଡ଼ ପ୍ରସଙ୍ଗ କରିଛି। ସେଥିପାଇଁ ପ୍ରିୟଙ୍କା ଟ୍ୱିଟ୍ କରି ଏହି ପ୍ରସଙ୍ଗ ଉଠାଇ ରାଜ୍ୟର ବିଜେପି ସରକାରକୁ ଘେରିଛନ୍ତି ଏବଂ ଏ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।